ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ଏବେ ବାଜିଛି 7:20। ମୁଁ ଏବେ ଉଠିଗଲି, ଯାଉଛି ଟିକେ ଫ୍ରେଶ୍ ହେବି, ତାପରେ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଫ୍ରେଶ୍ ହେଇ ଗାଧେଇ ପାଧେଇ ପଳେଇ ଆସିଛି। ତ ଏବେ ଆଣ୍ଟି ଖାଇବାକୁ ଦେଇଦେଇଛି ପିଠା, ପୁଅର ମୋର ଖାଉଛୁ, ମାନେ ଖାଇବୁ। ଆଜି ଆମ ବ୍ରେକଫାଷ୍ଟରେ ମଣ୍ଡା ପିଠା ହେଇଛି, ମଣ୍ଡା ପିଠା ହେଇଛି। ବାବୁ ଆମର ଚା ପିଉଛନ୍ତି। ମୁଁ ଖାଇ ପିଇକି ଆସିଲି ମାମାଙ୍କ ପାଖକୁ। ମାମା ଏବେ ତାଙ୍କ ବ୍ରେକଫାଷ୍ଟ କରୁଛନ୍ତି। କ'ଣ ଖାଉଛନ୍ତି? ମଣ୍ଡା ପିଠା ଆଉ ଚା ପିଉଛନ୍ତି। ମଣ୍ଡଳ କୁଆଡ଼େ ଗଲା, ଚାଲନ୍ତୁ ଦେଖିବା। ତ ମଣ୍ଡଳ ଏଠି ଖାଉଛି। କ'ଣ ଖାଉଛୁ?
ପିଠା, ମଣ୍ଡା ପିଠା।
ମଣ୍ଡା ପିଠା ଖାଉଛୁ? ନାଇଁ ବେ, ମୋମୋଜ।
ହଁ, ଏଇଟା।
ଏଇଟା ମୋମୋ, ଫ୍ରାଏଡ୍ ମୋମୋ। ବାସ୍, ଏମିତି ଖାଇ ଚାଲ, ଖାଇକି ବଢ଼ି ଚାଲ। ମଣ୍ଡଳ ପାଇଁ ସମସ୍ତେ ଆସିକି ୱେଟ୍ କଲେ, କିନ୍ତୁ ତାର ଖାଇ ଆସୁନି। ପିଲାଟା ଏତେ ଲେଜି। ମଣ୍ଡଳ, କ'ଣ ଇଏ ଦେଖିଲ? ଇଏ ଭକ୍ତ ଭଗବାନଙ୍କୁ ଦେଖିଲା ବେଳେ ସବୁ ଆସିକି ଠିଆ ହେଇଛନ୍ତି, ତୁ ଖାଉଛୁ ଏମିତି? ହେଁ, ଏ ବାବା, ଚିକି କ'ଣ କହିବାକୁ ଚାହୁଁଛି? ସେ ମୋମୋ ଖାଇଲାଣି ସକାଳୁ ସକାଳୁ। ଇଏ ହେଉଛି ଆମ ଚିକେନ୍, ନାଁ ହେଉଛି ଚିକି, ବଟ୍ ଚିକେନ୍ ସେ ନୁହଁ। ଇଏ ହେଉଛି ଆମ ସାମି। ସାମି, ଟିକେ ମୁହଁ ଦେଖେଇଲୁ।
ସ୍ୱାମୀ ଇନଷ୍ଟା ନବ ଯଦି କୁହ ଦେ।
ଅଙ୍କଲ ଏବେ ମାଛ ଆଣିଛନ୍ତି, ମୁଁ ତାକୁ ଧୋଉଛି, ତାପରେ ଆଣ୍ଟି ତାକୁ ତରକାରୀ କରିବ। ଆଉ ତ ଏବେ ମାଛକୁ ଭଲସେ ମୁଁ ଧୋଇ ଦେଇଛି। ଧୋଇ ସାରିଲା ପରେ ସେଥିରେ ଲୁଣ ହଳଦୀ ଗୋଳଉଛି। ଏବେ ରେଡ଼ି ହେଇଗଲା, ଏବେ ଆମେ ତାକୁ ଭାଜିଦେବା। ଏବେ ଆଳୁ ପଡ଼ିଲା, ଆଳୁଟା ଏବେ ଆଣ୍ଟି ଭାଜିବ। ମୁଁ ଏବେ ଯିବି, ମୋତେ ଗୋଟେ ପିଲାଟା ଡାକିଛି, ସେଇଟା ଦେଖେଇବି ମୁଁ କାହା ପାଖକୁ ଯାଉଛି। ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସେ କିଏ। ଚାଲନ୍ତୁ। ଆକ୍ଚୁଆଲି ସିଏ ଜାଣିନି ମୁଁ ଏତେ ବର୍ଷାରେ ତା ପାଖକୁ ଯାଉଛି ବୋଲି। ସେ ମୋତେ କଲ୍ ବି କରିନି, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ତ ଏତେ ବର୍ଷାରେ ମୁଁ ଯାଉଛି ବୋଲି ସେ ଜାଣିନି, ତ ମୁଁ ତାକୁ ଯାଇକି ସରପ୍ରାଇଜ୍ ଦେବି। ଚାଲନ୍ତୁ ଦେଖିବା। ଫାଇନାଲି ଆସିକି ପହଞ୍ଚି ସାରିଛି କୁକୁରୀଙ୍କ ପାଖରେ। ମୁହଁଟା ଟିକେ ଦେଖ, ମୁହଁଟା ଦେଖ। ଇଏ ହେଉଛନ୍ତି କୁକୁରୀ, ସେଇ ସ୍ପେଶାଲ ୱାନ୍, ଯାହା ପାଇଁ ମୁଁ ଏତେ ବର୍ଷାରେ ଆସିଲି। ଆସ। ଭାବୁଥିଲୁ ମୁଁ ଏତେ ବର୍ଷାରେ ଆସିବି ବୋଲି? ସରପ୍ରାଇଜଟା କେମିତି ଲାଗିଲା?
ବହୁତ ସୁନ୍ଦର।
ମୋତେ 5 ଦିନ ହେଲାଣି ଫୋନ୍ କରୁଛି, ଆସେ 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 ବୋଲି, ବଟ୍ ମୁଁ ସେଠି ଖଟି ଛାଡ଼ିକି ଆସିପାରୁନି କି ମୋତେ କୋବି ବି ଛାଡ଼ୁନି। କୋବି ସବୁବେଳେ ର ର ର ର କହୁଛି, ସେଥିପାଇଁ ଆସିଲି। ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି ତ?
ଧନ୍ୟବାଦ।
ଇଏ ହେଉଛି ମୋ ଭଉଣୀ। ଇଏ ସାଙ୍ଗ ନୁହଁ କି ବେଷ୍ଟ ଫ୍ରେଣ୍ଡ ନୁହଁ, ଇଏ ହେଉଛି ଭଉଣୀ। ଆମେ ଦୁଇ ଜଣ ଘରେ ବସିକି ଟିକେ ଖଟି କରୁଥିଲୁ, କୋବିଙ୍ଗ ମ୍ୟାଡ଼ାମଙ୍କର ଫୋନ୍ ପଳେଇ ଆସିଲା ଯେ ମୁଁ ଆସିଲିଣି, ମୋତେ ବସ୍ ପାଖକୁ ନେବାକୁ ଆସ। ପୁଣି ଆମେ ଦୁଇ ଜଣ ବର୍ଷାରେ ଓଦା ହେଇକି ଯାଉଛୁ ତାଙ୍କୁ ଆଣିବା ପାଇଁ। ଦେଖାଯାଉ ସେ କେତେବେଳେ ଆସିକି ପହଞ୍ଚନ୍ତି। ବହୁତ କଷ୍ଟ ହେଉଛି ନା ତୋତେ? ବିଚାରା ଶୋଇଥିଲା ଘରେ, ନ ଗାଧେଇ ପାଧେଇ ଶୋଇଥିଲା, ତାକୁ ଉଠେଇକି ଜବରଦସ୍ତି ଆଣିଛି। ଚାଲନ୍ତୁ ଦେଖିବା ବେବି ମ୍ୟାଡ଼ାମ୍ କୁଆଡ଼େ ଗଲେ। ତ ଫାଇନାଲି ଆମେ ଷ୍ଟପେଜରେ ପହଞ୍ଚି ଗଲୁ, କିନ୍ତୁ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ବୋଧେ ଏଇ ବସ୍ରେ ଆଉଛନ୍ତି, ଦେଖାଯାଉ। କହିଲେ ପେଟ୍ରୋଲ ପମ୍ପ। ଏ ପିଲାଟା କେଡ଼େ ବେକାରିଆ ପିଲାଟା, ଆମକୁ କହିଲା ପେଟ୍ରୋଲ ପମ୍ପ, ଦେଖିଲା ବେଳକୁ ଏ କେଡ଼େ ବେକାରିଆ ପିଲାଟା, ଆମକୁ କହିଲା ପେଟ୍ରୋଲ ପମ୍ପ, ଦେଖିଲା ବେଳକୁ ଏଠି ଅଛି।
ଫଟୋ ଉଠଉଛି, ଆସ ଆସ ଆସ।
ଆପଣ ଆମକୁ କୋଉଠି କହିଲେ ଠିଆ ହେବାକୁ, ଆପଣ କୋଉଠି ଓହ୍ଲେଇଲେ?
ଜୟପୁରରେ କହିଥିଲି,
ତିର୍ତ୍ତୋଲ। ଆମ କୋବି ମ୍ୟାଡ଼ାମ ପହଞ୍ଚିଗଲେ। ଏବେ କୁକୁରି ଆଉ କୋବିଙ୍କ ସହିତ ମୁଁ ଯାଉଛି, ତାଙ୍କର କ'ଣ କାମ ଅଛି।
ଏମିତି ବ୍ଲଗ।
କୋବି ସାଙ୍ଗରେ ଜେରକ୍ସ ଦୋକାନ ହେଇଥିଲେ, ଗୋଟେ କ୍ୟୁଟ୍ ବଚ୍ଚା ମିଳିଗଲା, ତାକୁ ଧରିକି ଏବେ ଯିବୁ। ଫାଇନାଲି ମ୍ୟାଡ଼ାମଙ୍କର କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ମିଛୁଆ ଏ ଭାରି, ମାନେ ମୋତେ ଏତେ ଡିଷ୍ଟର୍ବ କରୁଛି କହିବା କଥା ନାହିଁ। ହଁ, ତୁ ଆସେ, ମୁଁ ଆସିବି ବିରିୟାନୀ ନେବା ପାଇଁ। ମୁଁ ଆଜି ବିରିୟାନୀ ଖାଇବି, ମୁଁ କିଛି ଜାଣିନି। ସରିଲା, ତୁ ଯୁଆଡ଼େ ଆଉଛୁ ମୁଁ ଆସିପାରିବିନି। ଘରକୁ ଯାଉ ଯାଉ ବାଟରେ ଆମ ଝରି ଦେଖା ହେଇଗଲା, ଆମ ପରୀ। ମୁଁ ଏବେ ରିଟର୍ଣ୍ଣ ଘରକୁ ଆସିଥିଲି ପଇସା ନେବା ପାଇଁ। ଏବେ ପଇସା ନେଇକି ଶ୍ୱେତା ପାଖକୁ ଯାଉଛି। ତାପରେ ତାର ମୋର ଯିବୁ ବଜାର, ତାର ମୋର ବଜାର ଯିବୁ ବିରିୟାନୀ ଆଣିବା ପାଇଁ, କାରଣ ଆମ ଘରେ ମାଛ ହେଇଛି, ମୁଁ ମାଛ ଖାଉନି। ମାଛ ଖାଇଲା ବେଳକୁ ମୋ ଦେହ ବୁଲଉଛି, ସେଥିପାଇଁ ମୁଁ ମାଛ ଖାଉନି। ଆଉ ତାଙ୍କ ଘରେ ମଟନ୍ ହେଉଛି, ସେ ମଟନ୍ ଖାଏନି, ତ ସେଥିପାଇଁ ଆମେ ଦୁଇ ଜଣ ଏବେ ବିରିୟାନୀ ଖାଇବୁ। ଫାଇନାଲି ମ୍ୟାଡ଼ାମଙ୍କର ସରିଗଲା ଗେଟଅପ୍ ନେବା, ଏବେ ଆମେ ଯାଉଛୁ ବିରିୟାନୀ ଆଣିବାକୁ। ବିରିୟାନୀ ପଥଯାତ୍ରାରେ ଆମେ ଏବେ ବାହାରି ଗଲୁ। ବିରିୟାନୀ ତୁ ଫୁଲ୍ ପ୍ଲେଟ୍ ଖାଇବୁ ନା ହାଫ୍ ପ୍ଲେଟ୍ ଖାଇବୁ?
ଫୁଲ୍ ତ ଖାଇପାରିବିନି, ହାଫ୍ ହିଁ ଖାଇବି।
ସେଇଆ।
ତାପରେ
ଆମେ ହାଫ୍ ପ୍ଲେଟ୍ ଖାଇବୁ, କିନ୍ତୁ ଫୁଲ୍ ଆଣିବା, ରାତି ପାଇଁ ଅଧା ରଖିଦବା। ଫାଇନାଲି ଆମେ ବିରିୟାନୀ ନେଇକି ଆସିଲୁ।
ଯଦି ଚା ପିଇବୁ ବୋଲି କହିବା ପାଇଁ ଯାଉଛନ୍ତି, ଚା ପିଉନଥିଲେ ତ, ମାନେ ଏଇ ଟାଇମ୍ରେ ଚା ପିଅନ୍ତି, ପିଉନଥିଲେ।
ତାକୁ ବାହାରି ମାନେ ତାକୁ ମାନେ ଜରୁରୀ ମାନେ ପୁରା ବାହାର କରିବ, ମାନେ ଆର ଜିଦି ଲାଗିଛି ବାହାର କରିବ।
ଆଉ କଣ ଆ ଦେହରେ ରହିଯାଇଛି?
ହଁ, ଟଙ୍କାଟା ନଷ୍ଟ ହେଇଯିବ ନା। ହଁ, ମାନେ ତ ବହୁତ ପଇସା ବଞ୍ଚଉଛୁ ନା। ମୁଁ ତ ବହୁତ ଖୁସି। ବହୁତ ଦିନ ପରେ ଖାଉଛି। ବର୍ଷେ ବର୍ଷେ ହେଲାଣି ଖାଇନି, ଆଜି ଖାଇଲା, ବହୁତ ଖୁସି।
ବର୍ଷେ ହେଲାଣି।
ତ ଆମର ଖାଇବା ପିଇବା ସରିଲା, ଏବେ ଆମେ ଟିକେ ରିଲ୍ସ ବନେଇବୁ। ତ ଏବେ 4ଟା ବାଜିଗଲା, ଆମେ ରିଲ୍ସ ଫିଲ୍ସ କରୁ କରୁ 4ଟା ବାଜିଗଲା। ତ ଆମ ଗୁପଚୁପ ଅଙ୍କଲ ପଳେଇ ଆସିଲେ, ଆମେ ଏବେ ଯାଉଛୁ ଗୁପଚୁପ ଖାଇବାକୁ। ଫାଇନାଲି ଆଜି ଶ୍ୱେତା ସହିତ ମୋ ଦିନଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଯାଉଛି, ବାଏ। ତ ମୁଁ ଟିକେ ଶ୍ୱେତାଙ୍କ ଘରକୁ ଆସିକି ଟିକେ ଶୋଇପଡ଼ିଥିଲି। ତାପରେ ଆମ କୋବି ଡାର୍ଲିଂ ଡାକିଲେ, କହିଲେ ତୁ ଆସେ, ତୋ ପାଇଁ ଗୋଟେ ଅଛି, ତୁ ଖାଇବୁ ଗୋଟେ ଜିନିଷଟେ ମୁଁ କରୁଛି। ମୁଁ କହିଲି ହଉ ଠିକ୍ ଅଛି। ଆପଣ ଦେଖୁଛି ସେ କ'ଣ କରୁଛି। ମ୍ୟାଡ଼ାମ୍, ଏଇଟା କ'ଣ କରୁଛନ୍ତି ଦୟାକରି କହିବେ?
ପାସ୍ତା।
ମ୍ୟାକ୍ରୋନି ବନା ଅଛି। ପାସ୍ତା କରୁଛନ୍ତି, କେତେ ସମୟରେ ହବ?
5 ମିନିଟ୍ରେ।
ଅନେଇଲୁ। ଏବେ କୋବି ମ୍ୟାଡ଼ାମ୍ ପାସ୍ତା ବନେଇକି ଆଣି ଥୋଇ ଦେଇଛନ୍ତି, କିନ୍ତୁ ନିଜର ଦେଖା ଦର୍ଶନ ନାହିଁ, ବୁଲୁଛନ୍ତି। ଆସିଲେ ଖାଇବୁ ଆଉ।
କାହା ଖୁସି କେମିତି ହେଇଛି?
ପୁରା ଟେଷ୍ଟି।
Thank you.
ତ ଆଜି ଡିନରରେ ନାନ୍ ଆଉ ଅଣ୍ଡା ତଡ଼କା। ତ ଆମେ ଘର ଭିତରେ ଖାଉନୁ, କାରଣ ପୂଜାପୂଜି ହେଉଛି। ତ ବାହାରେ ଆମେ ହିରୋ ଆଉ ମୁଁ ଖାଇବୁ। ଫାଇନାଲି ଆମେ ଦୁଇ ଜଣ ଖାଇକି ପଳେଇ ଆସିଛୁ। ତ ଏବେ ଯାଉଛୁ ଶୋଇବୁ। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ, ଆଉ ଲାଇକ୍ କରିବେ, ଆଉ ସେୟାର ବହୁତ କରିବେ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ, ସମସ୍ତେ ଭଲରେ ରୁହନ୍ତୁ। ତୁ ବି କହ।
ବାଏ।